Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବିଶ୍ୱରେ ମୃତ୍ୟୁ ସଂଖ୍ୟା 2 ଲକ୍ଷ ଅତିକ୍ରମ। ଆମେରିକାରେ 53,511 ମୃତ୍ୟୁ। ମହାମାରୀ ସମଗ୍ର ବିଶ୍ୱରେ ମୃତ୍ୟୁ ସଂଖ୍ୟା 2 ଲକ୍ଷ ଅତିକ୍ରମ କରିଛି। ଶକ୍ତିଶାଳୀ ଆମେରିକାରେ ଏହି ମୃତ୍ୟୁ ସଂଖ୍ୟା 53,511 ବୋଲି ଜଣାପଡ଼ିଛି। ତଥ୍ୟ ଅନୁସାରେ ବିଶ୍ୱରେ ରବିବାର ରାତି 10ଟା ସୁଦ୍ଧା 29,20,961 ଜଣ ସଂକ୍ରମିତ ହୋଇଛନ୍ତି। ଏଥିରୁ ମୃତ୍ୟୁ ସଂଖ୍ୟା 2,03,272 ବୋଲି ଜଣାପଡ଼ିଛି। 8,36,941 ଜଣ ସୁସ୍ଥ ହୋଇଥିବା ବେଳେ ଗୁରୁତରଙ୍କ ସଂଖ୍ୟା ହେଉଛି 57,864 ଜଣ। ତେବେ ଆମେରିକାରେ ମହାମାରୀ ଭାଇରସ ତାଣ୍ଡବ ରଚିଛି। ଏଠାରେ 9,60,651 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 54,256 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 2, ସୁସ୍ଥ ହେଲେ ରାଜ୍ୟରେ ଆଉ ଜଣେ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ବ୍ୟକ୍ତି ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ରବିବାର ଏହି ବ୍ୟକ୍ତିଙ୍କର ନମୁନା ପରୀକ୍ଷା ପରେ ନେଗେଟିଭ୍ ଆସିଥିଲା। ତେବେ ଆଜି ଏମ୍ସ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇଛି। ତେବେ ରାଜ୍ୟରେ ମୋଟ 35 ଜଣ ମହାମାରୀ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ତାଜା ସୂଚନା ଅନୁସାରେ ମହାମାରୀ ହସ୍ପିଟାଲ ଆଉ ମୋଟ 63 ଜଣ ମହାମାରୀ ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ନମ୍ବର 3, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ସାବଧାନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏବେ ରାଜ୍ୟରେ ଜାରି ରହିଛି କାଳବୈଶାଖୀ ତାଣ୍ଡବ। ଫଳରେ 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବୌଦ୍ଧ, ସୋନପୁର, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲା ପ୍ରଭୃତି ସାମିଲ ରହିଛି। ଏହାଛଡ଼ା ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ନୂଆପଡ଼ା, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ଅନୁଗୁଳ, କଟକ, ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ବି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବ। ଏହା ସହ ପ୍ରବଳ ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଥିପାଇଁ ସମୁଦ୍ର କୂଳକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 4, ମେ 3 ତାରିଖରେ ଲକଡାଉନ୍ ହଟିବ ନା ବଢ଼ିବ? ଆସନ୍ତୁ ଜାଣିବା କ'ଣ ରହିଛି ରାଜ୍ୟମାନଙ୍କର ମତ। ଆସନ୍ତା ମେ 3 ତାରିଖରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍। ତେବେ ଦେଶରେ 40 ଦିନ ଧରି ଲାଗୁ ହୋଇଥିବା ଏହି ଲକଡାଉନ୍ ମେ 3 ତାରିଖରେ ସରିବ ନା ଏହାର ଅବଧି ପୁଣି ବଢ଼ିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏପରିକି ଲକଡାଉନକୁ ନେଇ ବିଭିନ୍ନ ରାଜ୍ୟ ମଧ୍ୟରେ ମତଭେଦ ଦେଖାଦେଇଛି। ଦେଶରେ ପ୍ରଥମ ରାଜ୍ୟ ଭାବେ ତେଲେଙ୍ଗାନା ନିଜ ରାଜ୍ୟରେ ମେ 7 ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବୃଦ୍ଧି ଘୋଷଣା କରିସାରିଛି। ଦିଲ୍ଲୀ ସରକାରଙ୍କ ମହାମାରୀ କମିଟିର ଜଣେ ଅଧିକାରୀ କହିଛନ୍ତି, ମହାମାରୀକୁ ମୂଳକୁ ମାତ୍ ଦେବାକୁ ହେଲେ ମେ 16 ତାରିଖ ଯାଏଁ ଲକଡାଉନ୍ ଅବଧି ବଢ଼ାଇବା ଉଚିତ। ମୁମ୍ବାଇ ଏବଂ ପୁନେରେ ଲକଡାଉନ୍ ଅବଧିକୁ ମେ 18 ଯାଏଁ ବଢ଼ାଇବା ଉପରେ ବିଚାର କରିଛି ମହାରାଷ୍ଟ୍ର। ମଧ୍ୟପ୍ରଦେଶ ମଧ୍ୟ ଲକଡାଉନକୁ ଆହୁରି କିଛି ଦିନ ଜାରି ରଖାଯାଉ ବୋଲି ମତ ଦେଇଛି। ତେବେ ପଞ୍ଜାବ ସରକାର ମଧ୍ୟ ମେ 3 ତାରିଖ ଲକଡାଉନ୍ ହଟିବା ପର ସ୍ଥିତି ନେଇ ଏକ୍ସପର୍ଟ କମିଟିର ମତ ନେଇଛି। ନମ୍ବର 5, ବେଆଇନ ଡଙ୍ଗା ଚାଲାଣ ଓ ରାଜ୍ୟରେ ଅନୁପ୍ରବେଶ ନେଇ ରାଜ୍ୟ ସରକାରଙ୍କ ଚେତାବନୀ। ଅନ୍ୟ ରାଜ୍ୟରୁ ଲୋକଙ୍କୁ ଆଣିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବେ ଡଙ୍ଗା ଚାଲାଣ କରି ଅନ୍ୟ ରାଜ୍ୟରୁ ଲୋକ ଆଣୁଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଉପକୂଳ ଅଞ୍ଚଳରେ ସମସ୍ତ ଡଙ୍ଗା ଚାଲାଣକୁ ପରିବହନ ବିଭାଗ କଡ଼ା ଚେତାବନୀ ଦେଇଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଡଙ୍ଗା ଜବତ ହୋଇଛି। ଜବତ ହୋଇଥିବା ଡଙ୍ଗାରେ ଆସୁଥିବା ଲୋକଙ୍କୁ ଗଞ୍ଜାମରେ ସଙ୍ଗରୋଧରେ ରଖାଯାଇଛି। କେଉଁଠି, କେମିତି ଆଉ କେଉଁ ପରିସ୍ଥିତିରେ ଆସିଲେ ସେ ସମସ୍ତ ଘଟଣାର ତଦନ୍ତ ହେବ। ପରବର୍ତ୍ତୀ ଅଞ୍ଚଳ ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି। ନମ୍ବର 6, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 26,917ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 826କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 5914 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 7, ରାଜଧାନୀରେ ବଳବତ୍ତର ରହିବ ଲକଡାଉନ୍ କଟକଣା, କହିଲେ ବିଏମ୍ସି। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିୟମ କୋହଳ ହୋଇଥିଲେ ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲକଡାଉନ୍ କଟକଣା ବଳବତ୍ତର ରହିବ। ଏହି କ୍ରମରେ ଭୁବନେଶ୍ୱରରେ କଟକଣା ପୂର୍ବ ଭଳି ରହିବ। ସହର ଏବେ ବି ହଟସ୍ପଟ୍ ଜୋନ୍ ଯାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ସହଯୋଗ କରୁଥିବା ଜନସାଧାରଣଙ୍କୁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। ନମ୍ବର 8, ଗୁଜୁରାଟରୁ ବସ୍ ଯୋଗେ ଓଡ଼ିଶା ଫେରିବେ ପ୍ରବାସୀ ଶ୍ରମିକ। ଏବେ ଲକଡାଉନ୍ ଚାଲିଥିବାରୁ ଗୁଜୁରାଟରେ ଫସି ରହିଛନ୍ତି ଶହ ଶହ ଶ୍ରମିକ। ସେଥିପାଇଁ ଗୁଜୁରାଟରେ ଫସି ରହିଥିବା ଓଡ଼ିଆ ବସ୍ ଯୋଗେ ଫେରିବେ ବୋଲି ସୂଚନା ମିଳିଛି। ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି।
ଏନେଇ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ପ୍ରବାସୀ ଓଡ଼ିଆଙ୍କୁ ସେଠାରେ ଆଣିବା ପାଇଁ ଉଭୟ ଗୁଜରାଟ ଏବଂ ଓଡ଼ିଶାର 4 ବରିଷ୍ଠ ଅଫିସରଙ୍କୁ ନେଇ କମିଟି ଗଠିତ ହେବ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 9। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍, ଦେଶବାସୀଙ୍କୁ ମୁଣ୍ଡିଆ ମାରିଲେ ମୋଦି। ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ରବିବାର ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାମାରୀ ବିପକ୍ଷରେ ଜନତା ଲଢ଼େଇ କରୁଛି। ଏହି ସଂଗ୍ରାମରେ ପ୍ରତ୍ୟେକ ଭାରତୀୟ ଜଣେ ଜଣେ ସୈନିକ। ଲୋକଙ୍କ ସହ ମିଶି ଶାସନ ପ୍ରଶାସନ ମଧ୍ୟ ଲଢ଼ୁଛି ବୋଲି ସେ କହିଛନ୍ତି। ନିଜ ସାମର୍ଥ୍ୟ ଅନୁସାରେ ଲୋକେ ମହାମାରୀ ସହ ଲଢ଼ୁଛନ୍ତି। ଆଜି ଦେଶ ଗୋଟିଏ ଲକ୍ଷ୍ୟ ନେଇ ଏକାଠି ଚାଲିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ କହିଛନ୍ତି। ନମ୍ବର 10। ଭାରତରେ ମେ 20 ପର୍ଯ୍ୟନ୍ତ ଶେଷ ହୋଇପାରେ ମହାମାରୀ ଭାଇରସ। ଭାରତରେ ମହାମାରୀ ଭାଇରସ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହାର ସଂକ୍ରମଣ କେବେ ଶେଷ ହେବ ତାହାକୁ ନେଇ ଭିନ୍ନ ଭିନ୍ନ ଦାବି କରାଯାଇଛି। ଏସବୁ ମଧ୍ୟରେ ସିଙ୍ଗାପୁରର ଏକ ୟୁନିଭର୍ସିଟି ଏକ ଭଲ ଖବର ଦେଇଛନ୍ତି। ଏହା ଡାଟାର ଦାବି କରାଯାଇଛି ଯେ ମେ 20 ପାଖାପାଖି ମହାମାରୀ ଭାଇରସ ଶେଷ ହୋଇପାରେ। ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ମହାମାରୀ ଭାଇରସର ପ୍ରକୋପକୁ ଅଟକାଇବାକୁ ଦେଶର 3 ମେ ପର୍ଯ୍ୟନ୍ତ ଲକଡାଉନ୍ କରାଯାଇଛି। Singapore University of Technology and Design artificial intelligence ଜରିଆରେ ମହାମାରୀ ଭାଇରସର ବ୍ୟାପୁଥିବା ପ୍ରକୋପକୁ ବିଶ୍ଳେଷଣ କରାଯାଇଛି। ନମ୍ବର 11। 6 ପୋଲିସ ମହାମାରୀ ଆକ୍ରାନ୍ତ, ବନ୍ଦ ହେଲା 2 ପୋଲିସ ଷ୍ଟେସନ। ତାମିଲନାଡୁର କୋଏମ୍ବାଟୁରରେ 6 ଜଣ ପୋଲିସଙ୍କ ନିକଟରେ ମହାମାରୀ ପଜିଟିଭ୍ ମିଳିଥିବା ବେଳେ ଏବେ ସେଠାକାର 2 ପୋଲିସ ଷ୍ଟେସନକୁ ବନ୍ଦ କରିଦିଆଯାଇଛି ବୋଲି ସୂଚନା ମିଳିଛି। ପୋଦାନୁର ଓ କୁନିଆମୁଥୁରରେ ଥିବା ଏହି ପୋଲିସ ଷ୍ଟେସନକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ଯେଉଁମାନେ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କ ଚିକିତ୍ସା ESR ହସ୍ପିଟାଲରେ କରାଯାଉଛି। ଏହି ପୋଲିସ ଷ୍ଟେସନର ସମସ୍ତ କର୍ମଚାରୀଙ୍କୁ ଏକ ଘରୋଇ ବିବାହ ମଣ୍ଡପକୁ ସ୍ଥାନାନ୍ତର କରାଯାଇଛି। ପୋଲିସ କମିଶନର ସୁମିତ ଶରଣ କହିଛନ୍ତି ଯେ ଅନ୍ୟ 105 ଜଣ ରିପୋର୍ଟ ନେଗେଟିଭ୍ ଆସିଛି। ସୂଚନାଯୋଗ୍ୟ, ଲକଡାଉନ୍ ସମୟରେ ମହାମାରୀ ଯୋଦ୍ଧା ସାଜିଥିବା ପୋଲିସ ମହାମାରୀ ସଂକ୍ରମିତ ହେବାର ଖବର ଆହୁରି ଅଡୁଆରେ ପକାଉଛି ବୋଲି ସେ କହିଛନ୍ତି। ନମ୍ବର 12। ଆସିଲା କାଳିଆ ଯୋଜନାକୁ ନେଇ ଖୁସି ଖବର। ଆସିଲା ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯେଉଁମାନଙ୍କ ଡକ୍ୟୁମେଣ୍ଟ ଆଗରୁ ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଦେଖାଉଥିଲା, ଅନେକ ଯୋଗ୍ୟ ହିତାଧିକାରୀଙ୍କ ଡକ୍ୟୁମେଣ୍ଟ ଏବେ ଏପ୍ରୁଭ୍ ହେଉଛି ଏବଂ ଏପ୍ରୁଭ୍ ହେଲା ମାତ୍ରେ ସେମାନଙ୍କୁ ଏହି କାଳିଆ ଯୋଜନାରେ ସିଧାସଳଖ ଏକାଥରକେ 10,000 ଟଙ୍କା ଦିଆଯାଉଛି, ଯାହାକି ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ତ ଭାଇମାନେ, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଡକ୍ୟୁମେଣ୍ଟକୁ ଚେକ୍ କରିନାହାନ୍ତି, ତେବେ ଶୀଘ୍ର ଚେକ୍ କରନ୍ତୁ। ଏବଂ ଏବେ ଅନେକ ଭାଇଙ୍କର ଡକ୍ୟୁମେଣ୍ଟ ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଦେଖାଉଥିଲେ ମଧ୍ୟ ଅନେକ ଚାଷୀଙ୍କର ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଯାଉଛି। ସେଥିପାଇଁ ଆପଣମାନେ ନିଜର ଆକାଉଣ୍ଟକୁ ମଧ୍ୟ ଆଉଥରେ ଚେକ୍ କରିନିଅନ୍ତୁ। ନମ୍ବର 13। ଭାରତରେ ଅକ୍ସଫୋର୍ଡ ୟୁନିଭର୍ସିଟି ଫର୍ମୁଲାରେ ପ୍ରସ୍ତୁତ ହେବ ମହାମାରୀ ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ ବୃହତ୍ company Serum Institute of India ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ ମହାମାରୀ ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଯୋଜନା କରୁଛି। ଏହାର ପରୀକ୍ଷଣ ସଫଳ ହେବ ବୋଲି କମ୍ପାନୀ ଆଶା ରଖିଛି। ଯଦି ପରୀକ୍ଷଣ ସଫଳ ହୁଏ, ଅକ୍ଟୋବର ସୁଦ୍ଧା ବଜାରରେ ଉପଲବ୍ଧ ହେବ ବୋଲି କମ୍ପାନୀ ତରଫରୁ ସୂଚନା ଦିଆଯାଇଛି। ପୁନେରେ ଏହି କମ୍ପାନୀ ଅକ୍ସଫୋର୍ଡ ୟୁନିଭର୍ସିଟି ସହ ଏହାର ଉତ୍ପାଦନ କରିବା ପାଇଁ 7ଟି ମଧ୍ୟରୁ ଗୋଟିଏ କମ୍ପାନୀ ଭାବେ ଡିଲ୍ କରିଛି। ନମ୍ବର 14। ରାଉରକେଲା ନାଲା ରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 3 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଉରକେଲା ନାଲା ରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସହ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଛି ରାଉରକେଲା ପୌର ନିଗମ। ଷଷ୍ଠ ପଜିଟିଭ୍ ଆକ୍ରାନ୍ତ ନାଲା ରୋଡ ବାସିନ୍ଦା ହୋଇଥିବାରୁ ନାଲା ରୋଡ ଅଞ୍ଚଳ ସଂଲଗ୍ନ ଅଞ୍ଚଳକୁ ଗତକାଲିଠାରୁ ଅନ୍ୟାଦେଶ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନମ୍ବର 15। ଓଡ଼ିଶାରେ ନାହିଁ ବାତ୍ୟାର ଭୟ। ଆଣ୍ଡାମାନ ସାଗରରେ ଏପ୍ରିଲ 30 ତାରିଖ ସୁଦ୍ଧା ଏବେ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ବାତ୍ୟା ହୋଇପାରେ ବୋଲି ଗତ କିଛି ଦିନ ହେଲା ଆଲୋଚନା ହେଉଥିଲା। କିନ୍ତୁ ଓଡ଼ିଶାରେ କୌଣସି ବାତ୍ୟା ସମ୍ଭାବନା ଏଯାଏଁ ସ୍ପଷ୍ଟ ହୋଇନଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଏପ୍ରିଲ 30 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବାର ଦେଖାଯାଉଛି। ଓଡ଼ିଶା ଉପକୂଳଠାରୁ ଦକ୍ଷିଣ ଆଣ୍ଡାମାନ ସାଗରର ଦୂରତା ଅଧିକ। ଏଣୁ ଯଦି ବା ଲଘୁଚାପ ବାତ୍ୟାର ରୂପ ନିଏ, ତାହେଲେ ସେ ମିଆଁମାର କିମ୍ବା ବାଂଲାଦେଶ ମୁହାଁ ହେବ। ଓଡ଼ିଶା ପ୍ରତି ବିପଦ ଏଯାଏଁ ଦେଖାଦେଇନି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।